ଜୟ ଜଗନ୍ନାଥ। 1 ନମ୍ବର ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ଉତ୍ତର ହେଉଛି ମାତ୍ରା। ପରବର୍ତ୍ତୀ ପ୍ରଶ୍ନ, ରୂପିମ ସମୂହ ପଦ୍ଧତିବଦ୍ଧ ହେଲେ କ'ଣ କୁହାଯାଏ? ଉତ୍ତର ହେଉଛି ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଉତ୍ତର 5, ଯଥା କ, ଚ, ଟ, ତ, ପ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ କେତେ ପ୍ରକାରର? ଏହାର ଉତ୍ତର ହେଉଛି 3 ପ୍ରକାରର, ଯଥା ସରଳ, ଯୌଗିକ ଏବଂ ଜଟିଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହା କେଉଁ ପ୍ରକାରର ବର୍ଣ୍ଣ? ଉତ୍ତର ଅଯୋଗବାହୀ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଅ, ହର୍ଷେଇ, ହର୍ଷଉ, ରୁ ଏହା କେଉଁ ପ୍ରକାର ସ୍ୱର? ଉତ୍ତର ହ୍ରସ୍ୱ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, ଆ, ଦୀର୍ଘଇ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ ଏହା କେଉଁ ପ୍ରକାରର ସ୍ୱର? ଏହାର ଉତ୍ତର ହେଉଛି ଦୀର୍ଘ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, ପୁଅଠାରୁ ଟିକିଏ ଊଣା ଏକ ପଦରେ କ'ଣ ହେବ? ଏହାର ଉତ୍ତର ହେଉଛି ପୁତୁରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଧ୍ୱନି ପଦ୍ଧତିରେ କେତୋଟି ଧ୍ୱନିଗ୍ରାମ ରହିଛି? ଏହାର ଉତ୍ତର ହେଉଛି 37ଟି। ପରବର୍ତ୍ତୀ ପ୍ରଶ୍ନ, ମୁଖ ନିଃସୃତ ଭାଷାର ଅର୍ଥହୀନ ମହତ୍ତ୍ୱପୂର୍ଣ୍ଣ ଏକକ କ'ଣ? ଏହାର ଉତ୍ତର ହେଉଛି ଧ୍ୱନିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ରୂପଗ୍ରାମ କେତେ ପ୍ରକାର? ଏହାର ଉତ୍ତର ହେଉଛି 2 ପ୍ରକାର, ଯଥା ମୁକ୍ତ ରୂପ ଓ ବଦ୍ଧ ରୂପ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟୟ ଶୂନ୍ୟ ରୂପକୁ କ'ଣ କୁହାଯାଏ? ଉତ୍ତର ହେଉଛି ଧାତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଧାତୁକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି 2, ଯଥା ମୌଳିକ ଧାତୁ ଓ ବ୍ୟୁତ୍ପନ୍ନ ଧାତୁ। ଝାଉଁଳିବା କେଉଁ ପ୍ରକାରର କ୍ରିୟା? ଏହାର ଉତ୍ତର ହେଉଛି ଅକର୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଓ ଶେଷ ପ୍ରଶ୍ନ ହେଉଛି, ଚିମୁଟିବା କେଉଁ ପ୍ରକାରର କ୍ରିୟା? ଏହାର ଉତ୍ତର ହେଉଛି ସକର୍ମକ କ୍ରିୟା। Like, share and subscribe my YouTube channel. Thank you for watching my video.